ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଇଦ୍ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପ୍ରଦେଶ କଂଗ୍ରେସ ସଂଖ୍ୟାଲଘୁ ବିଭାଗ ପକ୍ଷରୁ ଇଦ୍ ମିଳନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଶ୍ରୀ ଜିଆଉଲ ହକ୍ ଆୟୋଜିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଜନସାଧାରଣଙ୍କ ଧାର୍ମିକ ସହିଷ୍ଣୁତା, ସବୁ ଧର୍ମକୁ ସମାନ, ହିନ୍ଦୁ, ମୁସଲିମ ଓ ଖ୍ରୀଷ୍ଟିଆନମାନଙ୍କ ସମସ୍ତ ପର୍ବକୁ ପାଳନ କରି ଭାଇଚାରା ପ୍ରଦର୍ଶନ କରାଯାଇଛି। ସ୍ୱାଧୀନତା ସଂଗ୍ରାମର ମୁସଲିମ ଭାଇମାନଙ୍କ ଅବଦାନ ବିଷୟରେ ଆଲୋକପାତ କରାଯାଇଥିଲା। ବରିଷ୍ଠ ନେତା ସୁରେଶ ରାଉତରାୟ କହିଥିଲେ କି ମୁସଲିମ ଭାଇମାନେ ସର୍ବଦା କଂଗ୍ରେସ ସହିତ ଅଛନ୍ତି। ଆଉ 8 ମାସ ସମସ୍ତେ ମିଳିମିଶି କାମ କରି କଂଗ୍ରେସ ଶାସନକୁ ଆଣିବା ପାଇଁ ଲାଗି ପଡ଼ିବା ଦରକାର। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ମାନେ ଯଥା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଓ ଉପସଭାପତି ଶିବାନନ୍ଦ ରାୟ, ମାନସ ଚୌଧୁରୀ, ଅମିୟ ପଟ୍ଟନାୟକ, ୟାସିର ନୱାଜ, ନକୁଳ ନାୟକ, ଶରତ ରାଉତଙ୍କ ଭଳି ନେତାମାନେ ଉପସ୍ଥିତ ରହି ରାହୁଲ ଗାନ୍ଧୀଙ୍କ ଓ ସୋନିଆ ଗାନ୍ଧୀଙ୍କ ବାର୍ତ୍ତା ସମ୍ପର୍କରେ, ସମ୍ବିଧାନ ଓ ଦେଶର ସୁରକ୍ଷା ସମ୍ପର୍କରେ ଅବତାରଣା କରିଥିଲେ। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।